ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ବେଦ ସୂକ୍ତରୁ ସପ୍ରସଙ୍ଗ ସରଳାର୍ଥ କାର୍ଯ୍ୟ। ଆଜି ଆମେ ସରଳାର୍ଥ ଯେଉଁ ରହିଛି ଆମର 5 ମାର୍କସ୍ ଲେଖାଏଁ ଆସିବ ଗୋଟେ କ୍ୱେଶ୍ଚନ୍କୁ, ତ ସେ କ୍ୱେଶ୍ଚନ୍କୁ ନେଇକି ଆମେ ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆମର ସେମିଷ୍ଟାର ଏକ୍ଜାମ୍ରେ ଆସେ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆଜି ମୁଁ ଆଲୋଚନା କରିବି। ତ ଠିକ୍ ଅଛି, ଦେଖନ୍ତୁ କ'ଣ ରହିଛି, ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମର ଫାଷ୍ଟ କ୍ୱେଶ୍ଚନ୍ଟି କ'ଣ ରହିଛି। ଆମର ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ପୂର୍ବରୁ ମଧ୍ୟ କହିଛି, ଯେଉଁଗୁଡ଼ାକ କି ଆମର ସେମିଷ୍ଟର ଏକ୍ଜାମ୍ରେ ଆସେ, ସେହି କ୍ୱେଶ୍ଚନ୍ ଗୁଡ଼ାକ ହିଁ ଆମେ ଆଲୋଚନା କରୁଛେ। ତ ଯେଉଁଗୁଡ଼ାକ କି ପୂର୍ବରୁ ଭିଡ଼ିଓ ଅପଲୋଡ଼ ହେଇଛି, ସବୁ ଆମର ସେମିଷ୍ଟର ଏକ୍ଜାମ୍ରେ ଆସିବା ଭଳି ଭିଡ଼ିଓ ହିଁ ମୁଁ ଅପଲୋଡ଼ କରିଛି। ତ ଦେଖନ୍ତୁ କ'ଣ ରହିଛି ଫାଷ୍ଟ କ୍ୱେଶ୍ଚନ୍, ଦେଖିବା। କ୍ୱେଶ୍ଚନ୍ଟି ରହିଛି, ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବ ମୃତ୍ତିକಂ ହୋତାରାମ ରତ୍ନଧାତବମ୍। କ'ଣ କହିଛି ନା, ପ୍ରକ୍ତ ମନ୍ତ୍ର ଋଗ୍ବେଦ ପ୍ରଥମ ମଣ୍ଡଳକା ଅନ୍ତର୍ଗତ ପ୍ରଥମ ସୂକ୍ତରୁ ସଂଗୃହୀତ। ଏହି ମନ୍ତ୍ରରେ ଅଗ୍ନିଦେବତାଙ୍କର ସ୍ତୁତି କରାଯିବା ସହିତ ତାଙ୍କର ବିଶେଷତ୍ୱ ବର୍ଣ୍ଣନା କରାଯାଇଛି। ଯଜ୍ଞ କର୍ମରେ ପ୍ରଥମେ ଅଗ୍ନିଙ୍କୁ ଆବାହନ କରାଯାଇଥାଏ ଏବଂ ସେ ସର୍ବପ୍ରଥମେ ଆବହନୀୟ ପୁରୋହିତ ରୂପରେ ସ୍ଥାନ ପାଇଥାନ୍ତି। ସେହି ଅଗ୍ନି ମଧ୍ୟ ନିଜର ଦୀପ୍ତିରେ ଯଜ୍ଞକୁ ପ୍ରକାଶ କରିଥାନ୍ତି। ଏଥିରୁ ତାଙ୍କର ଦେବତ୍ୱ ସ୍ୱୟଂ ଉଦ୍ଭାସିତ ହୋଇଥାଏ। ସେହି ଅଗ୍ନି ମଧ୍ୟ ଋତୁ ଅନୁଯାୟୀ ଯଜ୍ଞ କାର୍ଯ୍ୟ ସମ୍ପାଦନ କରି ଋତ୍ୱିକରେ ମଧ୍ୟ କ'ଣ କରନ୍ତି ନା, ସମସ୍ତ ଭାରକୁ ଗ୍ରହଣ କରିଥାନ୍ତି। ସେହି ଅଗ୍ନି ମଧ୍ୟ ନିୟମପୂର୍ବକ ଦେବତାମାନଙ୍କୁ ଯଜ୍ଞସ୍ଥଳୀକୁ ଆବାହନ କରନ୍ତି। ସାଧାରଣତଃ ଦେବତାମାନେ ଧନ ପ୍ରଦାନ କରୁଥିବାରୁ ସେମାନଙ୍କୁ ଧନଦ କୁହାଯାଏ। ସେହି ଅଗ୍ନି ଧନଦୀ ଦେବତାମାନଙ୍କ ଶ୍ରେଷ୍ଠ ଅଟନ୍ତି। ସେହିପରି ପରମ ପୂଜ୍ୟ ଅଗ୍ନି ଦେବତାଙ୍କୁ ବୈଦିକ ଋଷିମାନେ ବାରମ୍ବାର ସ୍ତୁତି କରିଥାନ୍ତି। ସାଧାରଣତଃ ଏହି ସଂସାରରେ ଦେଖାଯାଇଥାଏ ଯେ ଯେଉଁଠି ଯେତେବେଳେ ଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ସେଠାରେ ସର୍ବପ୍ରଥମେ ଅଗ୍ନି ଚୟନ କରାଯାଇଥାଏ। ତେଣୁ ପୁରୋହିତ ଭାବରେ ଅଗ୍ନିଙ୍କର ସ୍ତୁତି ଅନସ୍ୱୀକାର୍ଯ୍ୟ। ପୁନଶ୍ଚ ହୋତୃ ରୂପରେ ଅଗ୍ନି ମଧ୍ୟ ଆହୁତି ରୂପରେ ପ୍ରଦତ୍ତ ହବିକୁ ଯଜ୍ଞ ନିର୍ଦ୍ଦିଷ୍ଟ ଦେବତାମାନଙ୍କ ନିକଟରେ ପହଞ୍ଚାଇ ଦେଇଥାନ୍ତି। ଏଣୁ ଯଜମାନର କଲ୍ୟାଣକୁ ପରୋକ୍ଷରେ ସେହି ଅଗ୍ନି ହିଁ ସାଧନ କରିଥାନ୍ତି। ତେଣୁ ଅଗ୍ନିଙ୍କୁ ଘୃତମୁଖ ଓ ଘୃତାହୁତି ପ୍ରାପକ ରୂପରେ ସ୍ତୁତି କରାଯିବା ବାସ୍ତବରେ ଯଥାର୍ଥତା ମନେହୁଏ। ଏହା ଫଳରେ ଅଗ୍ନି ଅନ୍ତରୀକ୍ଷ ପୃଥିବୀ ସ୍ଥାନୀୟ ଦେବତା ରୂପରେ ପ୍ରତିପାଦିତ ହୋଇଥାନ୍ତି। ଏ ଥିଲା ଆମର ଫାଷ୍ଟ କ୍ୱେଶ୍ଚନ୍। ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି। କ୍ୱେଶ୍ଚନ୍ଟି ରହିଛି ଆମର, ସ ନଃ ପିତେବ ସ୍ୱେନେବ ଅଗ୍ନେ ସୁପାୟ ନ ଭବ ସତସ୍ୱା ନଃ ସ୍ୱସ୍ତୟେ। କ'ଣ କହିଛି? ପ୍ରକ୍ତ ମନ୍ତ୍ର ଋଗ୍ବେଦ ପ୍ରଥମ ମଣ୍ଡଳାନ୍ତର୍ଗତ ପ୍ରଥମ ସୂକ୍ତରୁ ସଂଗୃହୀତ। ଏଠାରେ ଅଗ୍ନି ଦେବତାଙ୍କୁ ସ୍ତୁତି ମାଧ୍ୟମରେ ରକ୍ଷା କରିବା ପାଇଁ ଆହ୍ୱାନ କରାଯାଇଥିବା ବର୍ଣ୍ଣନା। ପରମ ପୂଜ୍ୟ ଅଗ୍ନିଦେବତା ଯଜ୍ଞର ରକ୍ଷାକର୍ତ୍ତା ଓ ରାକ୍ଷସମାନଙ୍କର ବିନାଶକ ଅଟନ୍ତି। ସେ ହିଁ ଯଜ୍ଞର ଭାଗକୁ ନେଇ ଦେବତାଙ୍କ ନିକଟରେ ପହଞ୍ଚାଇ ଦିଅନ୍ତି। ସେ କ୍ରାନ୍ତ ପ୍ରଜ୍ଞ, ସତ୍ତା ସ୍ୱରୂପ ଓ ବିବିଧ କୀର୍ତ୍ତି ସମ୍ପନ୍ନ ଅଟନ୍ତି। ସେହି ଅଗ୍ନିଦେବ ଯେ କୌଣସି ମନୁଷ୍ୟ ବା ଯଜମାନଙ୍କୁ ନିତ୍ୟ ବର୍ଦ୍ଧନଶୀଳ ଓ ପୁଷ୍ଟିକାରକ ଧନ ପ୍ରଦାନ କରିଥାନ୍ତି। ସେ ହିଁ କୀର୍ତ୍ତିପ୍ରଦ ତଥା ବୀରପୁତ୍ର ଭୃତ୍ୟାଦି ପ୍ରଦାନ କରି ଯଜମାନ ଅଶେଷ ସୁଖ ବିଧାନ କରିଥାନ୍ତି। ସେହି ଅଗ୍ନିଦେବ ଅଙ୍ଗିରସଙ୍କ ଦ୍ୱାରା ସୃଷ୍ଟ ଓ ଅନ୍ଧକାରକୁ ଦୂରୀଭୂତ କରି ପ୍ରକାଶ ଦେଇଥାନ୍ତି। କ'ଣ ନା ତାପରେ କହିଛି, ସ୍ତୋତା ପରମ ପୂଜ୍ୟ ଅଗ୍ନିଦେବତା ସହଜଗମ୍ୟ ଭାବରେ ପିତାଙ୍କ ପରି କାମନା କରିଥାଏ। ଯେପରି ପିତା ସୁଖରେ ଏବଂ ଦୁଃଖରେ ପୁତ୍ରର ସମୀପରେ ସବୁବେଳେ ଥାଏ ଏବଂ ଦୁଃଖକୁ ଦୂର କରି ଯଥାସାଧ୍ୟ ସୁଖ ପ୍ରଦାନ କରିଥାନ୍ତି, ସେହିପରି ଅଗ୍ନିଦେବ ସମସ୍ତ ଯଜମାନଙ୍କର ସମୀପରେ ରହି ଦୁଃଖକୁ ଦୂର କରି ଅତିଶୟ ସୁଖ ପ୍ରଦାନ କରି ପିତୃତ୍ୱର ପରିଚୟ ଦେଇଥାନ୍ତି। ଥାର୍ଡ଼ କ୍ୱେଶ୍ଚନ୍ଟି ରହିଛି, ହୟାମ୍ୟଗ୍ନି ପ୍ରଥମಂ ସ୍ୱସ୍ତୟେ ହୟାମି ମିତ୍ରାବରୁଣ ବିହାବସେ ପ୍ରୟାମି ରାତ୍ରିಂ ଜଗତ ନିବେଶନಂ ହ୍ରୁୟାମି ଦେବಂ ସବିତାର ମୁତୟେ। କ'ଣ କହିଛି? ପ୍ରକ୍ତ ମନ୍ତ୍ର ଋଗ୍ବେଦ ପ୍ରଥମ ମଣ୍ଡଳାନ୍ତର୍ଗତ ପଞ୍ଚତ୍ରିଂଶତମ ସୂକ୍ତରୁ ସମାନିତ। ଉକ୍ତ ମନ୍ତ୍ରଟି ସବିତା ସୂକ୍ତରେ ପ୍ରଦତ୍ତ ହୋଇଥିଲେ ମଧ୍ୟ ଏଥିରେ ଏକାଧିକ ଦେବତାଙ୍କର ସ୍ତୁତି ବିଧାନ କରାଯାଇଛି। ଏହି ମନ୍ତ୍ରକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମନ୍ତ୍ରରେ ଦେବତା ସବିତା ଅଟନ୍ତି, କିନ୍ତୁ ଉକ୍ତ ମନ୍ତ୍ରରେ ଅଗ୍ନି, ମିତ୍ର ଓ ବରୁଣ, ରାତ୍ରି ଓ ସବିତା ପ୍ରଭୃତି ଦେବତାମାନଙ୍କୁ ସ୍ତୁତି କରାଯାଇଛି। ଏହି ମନ୍ତ୍ରର ବିଶେଷ ବିନିଯୋଗ ସ୍ଥଳ ବିଶେଷରେ ହୋଇଥାଏ।
ପ୍ରଥମେ ଅଗ୍ନିକୁ ସ୍ତୁତି କରାଯାଇଛି। କୁହାଯାଇଛି ଯେ ଦେବତାଙ୍କ ମଧ୍ୟରେ ପ୍ରଥମ ଅଗ୍ନିଦେବଙ୍କୁ କଲ୍ୟାଣ ନିମିତ୍ତ ମୁଁ ଆହ୍ୱାନ କରୁଛି। ଅଗ୍ନିଦେବତାଙ୍କୁ ଆହ୍ୱାନ କଲା ପରେ ସ୍ତୋତା ମିତ୍ର ବରୁଣଙ୍କୁ ଯଜ୍ଞସ୍ଥଳୀକୁ ଆହ୍ୱାନ କରି ସେମାନଙ୍କଠାରୁ ଯଜ୍ଞସ୍ଥଳକୁ ରକ୍ଷା କାମନା କରିଛି ଓ ତାପରେ ରାତ୍ରିଦେବୀଙ୍କୁ ଆହ୍ୱାନ କରାଯାଇଛି, ଯେଉଁ ରାତ୍ରିଦେବୀ ସମସ୍ତ ପ୍ରାଣୀ ଜଗତକୁ ବିଶ୍ରାମ ଦେଇଥାନ୍ତି। ପରିଶେଷରେ ସବିତା ଦେବଙ୍କୁ ସ୍ତୋତା ଆହ୍ୱାନ କରିଛନ୍ତି। ସବିତା ହେଉଛନ୍ତି ଜଗତର ପ୍ରକାଶକ। ସମସ୍ତ ଜଗତ ସବିତାଙ୍କର ଆଗମନରେ ହିଁ ପ୍ରକାଶିତ ହୋଇଥାଏ। ତେଣୁ ସବିତା ଦେବତାଙ୍କୁ ଜଗତ ପ୍ରକାଶକ ବୋଲି ଅଭିହିତ କରାଯାଇ ଯଜ୍ଞଭୂମିର ରକ୍ଷା ପାଇଁ ତାଙ୍କୁ ଆବାହନ କରାଯାଇଛି। ଦେଖ, ତାପର କ୍ୱଶ୍ଚେନ୍ ରହିଛି, ଆ କୃଷ୍ଣେନ ରଜସା ବର୍ତ୍ତମାନେ ନିବେଶୟନ ମୃତಂ ମଭ୍ୟಂ ଚ ହିରଣ୍ୟଏନ ସବିତା ରଥେନା ଦେବଜାତି ଭୁବନାନି ପଶ୍ୟନ୍। କ'ଣ କହିଛି ନା, ପ୍ରୋକ୍ତ ମନ୍ତ୍ର ଋଗ୍ବେଦ ପ୍ରଥମ ମଣ୍ଡଳା ଅନ୍ତର୍ଗତ 35ତମ ସୂକ୍ତରୁ ସଂଗୃହୀତ। ଉକ୍ତ ମନ୍ତ୍ରରେ ସବିତା ଦେବତାଙ୍କର ସ୍ତୁତି କରାଯାଇଛି। ସବିତା ହେଉଛନ୍ତି ପ୍ରକାଶର ଦେବତା। ତାଙ୍କର ଅବିଦ୍ୟମାନ ଫଳରେ ସମଗ୍ର ଅନ୍ତରୀକ୍ଷ ଲୋକ ଘନ ଅନ୍ଧକାରରେ ଭରିଯାଇଥାଏ। ସେହି ଅନ୍ଧକାରମୟ ଅନ୍ତରୀକ୍ଷ ମାର୍ଗରେ ସବିତା ଦେବ ଆଗମନ କରିଥାନ୍ତି। ସବିତା ଦେବଙ୍କର ଆଗମନରେ ଅନ୍ତରୀକ୍ଷ ଲୋକ ପ୍ରକାଶରେ ଭରିଯାଏ ଏବଂ ପୃଥିବୀ ଲୋକ ମଧ୍ୟ ଆଲୋକରେ ଉଦ୍ଭାସିତ ହୋଇଉଠେ। ଏହି ସବିତା ଦେବଙ୍କର ଆଗମନ ଫଳରେ ପୃଥିବୀ ଯେପରି ନୂତନ ଉତ୍ସବ, ନୂତନ ତେଜ ଓ ନୂତନ ଉଦ୍ଦୀପନରେ ଉଦ୍ଦୀପ୍ତ ହୋଇଉଠେ, ମନୁଷ୍ୟମାନେ କର୍ମତତ୍ପର ହୋଇଉଠନ୍ତି ଓ ନିଜ ନିଜର କର୍ମରେ ଲାଗିପଡ଼ନ୍ତି, ସେହି ସବିତା ଦେବ ହିଁ କେବଳ ମଣିଷମାନଙ୍କୁ କର୍ମତତ୍ପର କରିବାକୁ ସମର୍ଥ ହୋଇଥାନ୍ତି। ସେହି ପରମପୂଜ୍ୟ ପ୍ରକାଶ ଦେବତା ସବିତା ଏକ ରଥକୁ ଆରୋହଣ କରି ଗମନ କରନ୍ତି। ତାଙ୍କର ସେହି ରଥଟି ସୁବର୍ଣ୍ଣରେ ନିର୍ମିତ ଏବଂ ଅତ୍ୟନ୍ତ ଦେଦୀପ୍ୟମାନ ହୋଇଥାଏ। ସେହିପରି ସୁବର୍ଣ୍ଣ ନିର୍ମିତ ରଥରେ ଆରୋହଣ କରିବା ସବିତା ଦେବ ସମସ୍ତଙ୍କୁ ତଥା ସମଗ୍ର ପ୍ରାଣୀ ଜଗତକୁ ଅବଲୋକନ କରି କରି, ଅର୍ଥାତ୍ ସମଗ୍ର ପ୍ରାଣୀ ଜଗତକୁ କାର୍ଯ୍ୟତତ୍ପର କରାଇ ପ୍ରତ୍ୟହ ଆସନ୍ତି ଏବଂ ସଂସାରରୁ ପ୍ରକାଶରେ ଭରି ଦିଅନ୍ତି। ପରବର୍ତ୍ତୀ କ୍ୱଶ୍ଚେନ୍ଟି ରହିଛି, ଆଘା ଯଶେବ ସ୍ୱନ ଜୁର୍ଷା ଜାତି ପ୍ରଭୁଞ୍ଜତି ଜରୟନ୍ତି ବୃଜନಂ ପଦ୍ବଦ୍ୟତ୍ ଉତ୍ପାତୟତି ପକ୍ଷିଣଃ। କ'ଣ କହିଛି ନା, ପ୍ରୋକ୍ତ ମନ୍ତ୍ର ଋଗ୍ବେଦ ପ୍ରଥମ ମଣ୍ଡଳା ଅନ୍ତର୍ଗତ 48ତମ ସୂକ୍ତରୁ ସଂଗୃହୀତ। ଏଠାରେ ସ୍ତୁତି ମାଧ୍ୟମରେ ଉଷାଦେବୀଙ୍କର କର୍ମକୁଶଳତାର ବର୍ଣ୍ଣନା କରାଯାଇଛି। ଉଷାଦେବୀ ହେଉଛନ୍ତି ଜ୍ୟୋତିର୍ମୟୀ ଏବଂ ଆକାଶର କନ୍ୟା। ସେ ଅଶ୍ୱ ଗାଈମାନଙ୍କ ଦ୍ୱାରା ଯୁକ୍ତ ତଥା ଧନର ପ୍ରାପୟିତ୍ରୀ। ସେ ଯଜମାନ ପ୍ରତି ସନ୍ତୁଷ୍ଟ ହୋଇ ଅନ୍ନାଦି ପ୍ରଦାନ କରିଥାନ୍ତି। ତାଙ୍କୁ ସ୍ତୁତି କରୁଥିବା ସ୍ତୋତ୍ରାମାନେ ସମ୍ପଦ ଆଦି ଦ୍ୱାରା ବିଭୂଷିତ ହୋଇ ଧନୀ ହୋଇଥାନ୍ତି। ଉଷାଦେବୀ ସର୍ବଦା ସମସ୍ତଙ୍କ ପ୍ରତି ସୁନ୍ଦର ଓ ପ୍ରିୟ ବାକ୍ୟ ପ୍ରଦାନ କରିଥାନ୍ତି ଓ ସମସ୍ତ ଯଜମାନଙ୍କ ଅଭୀଷ୍ଟ ପୂରଣ କରି ସେମାନଙ୍କୁ ଖୁସି କରାଇଥାନ୍ତି। ସେହି ପ୍ରକାଶମୟୀ ଉଷାଦେବୀଙ୍କ ଆଗମନରେ ଦାନଶୀଳ ଧନୀମାନେ ଦାନ ଦେବା ପାଇଁ ମନ ବଳାଇଥାନ୍ତି। ଯେପରି ଏକ ସୁନ୍ଦରୀ ଯୁବତୀ ସମସ୍ତଙ୍କୁ ଆନନ୍ଦିତ କରିଥାଏ, ସେହିପରି ଉଷାଦେବୀ ଏକ ସୁନ୍ଦରୀ ଯୁବତୀ ପରି ସମସ୍ତଙ୍କୁ ଆନନ୍ଦିତ କରି ପ୍ରତ୍ୟହ ଆଗମନ କରିଥାନ୍ତି। ଉଷାଦେବୀଙ୍କର ଆଗମନରେ ପୃଥିବୀ ଜାଗି ଉଠେ ଓ ସମଗ୍ର ପ୍ରାଣୀ ଜଗତ ଜାଗ୍ରତ ହୋଇଉଠେ। ଉଷାଦେବୀ ପାଦ ଥିବା ସମସ୍ତ ପ୍ରାଣୀଙ୍କୁ ନିଜ ନିଜ କାର୍ଯ୍ୟ ପାଇଁ ପ୍ରେରଣ କ'ଣ ନା କରନ୍ତି ଓ ପକ୍ଷୀମାନଙ୍କୁ ଆକାଶରେ ଉଡ଼ାଇ ଦିଅନ୍ତି। ଏହିପରି ଭାବରେ ସ୍ତୁତି ମାଧ୍ୟମରେ ଉଷାଦେବୀଙ୍କର ଅଲୌକିକ କାର୍ଯ୍ୟକୁଶଳତାର କ'ଣ ନା ବର୍ଣ୍ଣନା କରାଯାଇଛି। ତ ଏ ଥିଲା ଆମର। ଦେଖିବା ଲାଷ୍ଟ କ୍ୱଶ୍ଚେନ୍ କ'ଣ ରହିଛି। ଲାଷ୍ଟ କ୍ୱଶ୍ଚେନ୍ଟି ରହିଛି ଆମର, ବିଷ୍ଣୁନୁର୍ଗ ବୀଜାଣି ପ୍ରବଚಂ ଯଃ ପାର୍ଥିବାନି ବିମମେ ରଜାଂସି ଗୋ ଅଶ୍ରଭାୟ ପୁତରିଂ ସଂଘସ୍ତಂ ବିଚକ୍ରମାଣ ସେ ଧରୁ ଗାୟଃ। ତ ପିଲାମାନେ, ଏ ଥିଲା ଆମ ଲାଷ୍ଟ କ୍ୱଶ୍ଚେନ୍। ଏହି କ୍ୱଶ୍ଚେନ୍ରୁ ଏହି ଯେତେ ସବୁ କ୍ୱଶ୍ଚେନ୍ ଆମେ ଆଲୋଚନା କଲେ, ଏ କ୍ୱଶ୍ଚେନ୍କୁ ନେଇକି ଆପଣମାନେ ସମସ୍ତେ ପ୍ରିପେୟାର ହୁଅନ୍ତୁ। ଏହି ଭିତରୁ ହିଁ ଆମର ସେମିଷ୍ଟାର ଏକ୍ଜାମରେ ଆସିବ। ତ ଦେଖିବା କ'ଣ କହିଛି। ପ୍ରୋକ୍ତ ମନ୍ତ୍ର ଋଗ୍ବେଦ ପ୍ରଥମ ମଣ୍ଡଳ ଅନ୍ତର୍ଗତ 154ତମ ସୂକ୍ତରୁ ସମାନିତ। ଏଠାରେ ଭଗବାନ ବିଷ୍ଣୁଙ୍କର ସ୍ତୁତି କରାଯାଇଛି। ଋଗ୍ବେଦ ବର୍ଣ୍ଣିତ ଦ୍ୱିସ୍ଥାନୀୟ ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ ଅନ୍ୟତମ। ସେହି ବିଷ୍ଣୁ ମହାନ ଗତିଶୀଳ ଅଟନ୍ତି ଓ ତିନି ପାଦରେ ପୃଥିବୀ ସମ୍ବନ୍ଧୀୟ ଲୋକଗୁଡ଼ିକୁ ମାପିଥିଲେ। ବିଷ୍ଣୁ ଯେଉଁ ତିନି ପାଦ ଦ୍ୱାରା ପୃଥିବୀକୁ ମାପିଥିଲେ, ସେହି ପାଦ ବିଷୟରେ ମତାନୈକ୍ୟ ଦେଖାଯାଇଥାଏ। ଶାକପୁଣୀଙ୍କ ମତରେ ବିଷ୍ଣୁଙ୍କର ତିନି ପାଦ ସୂର୍ଯ୍ୟଙ୍କର ତିନି ଲୋକ ପୃଥିବୀ, ଅନ୍ତରୀକ୍ଷ ଓ ଆକାଶର ସଂକ୍ରମିତ।
ଅନ୍ନଭାବ ଏହି ତିନି ପାଦକୁ ସୂର୍ଯ୍ୟଙ୍କର ଉଦୟ, ମଧ୍ୟାହ୍ନ ଓ ଅସ୍ତକୁ ବୁଝାଏ ବୋଲି କହନ୍ତି। ବାଳ ଗଙ୍ଗାଧର ତିଳକଙ୍କ ମତରେ ବିଷ୍ଣୁଙ୍କର ତିନି ପାଦ ଏକ ବର୍ଷାବଧିକୁ ବୁଝାଏ ଓ ପ୍ରତ୍ୟେକ ପାଦ 4 ମାସରେ ବିଭକ୍ତ। ସୂର୍ଯ୍ୟ ଦିଗ୍ବଳୟର ଉପରି ଭାଗରେ 8 ମାସ ଉଦୟ ହେଉଥିବାରୁ ଦୃଷ୍ଟିଗୋଚର ହୁଅନ୍ତି, ଅର୍ଥାତ୍ ଦୁଇ ପାଦ ହୋଇଥାଏ, ସରି, ଦୁଇ ପାଦ ଦେଖାଯାଏ। ଅବଶିଷ୍ଟ 4 ମାସ ଅନ୍ଧକାର ଲୋକ ବା ପାତାଳକୁ ଗମନ କରୁଥିବାରୁ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଅର୍ଥାତ୍ ଏକ ପାଦ ଦୃଷ୍ଟିଗୋଚର ହୁଏ। ଭଗବାନ ବିଷ୍ଣୁଦେବ ପୁଣ୍ୟାତ୍ମାମାନଙ୍କ ପାଇଁ ସ୍ୱର୍ଗରେ ଏକ ମିଳନ ସ୍ଥାନ ନିର୍ମାଣ କରିଥିଲେ। ସେହି ବିଷ୍ଣୁଙ୍କର ବୀରତ୍ୱପୂର୍ଣ୍ଣ କାର୍ଯ୍ୟାବଳୀର ବର୍ଣ୍ଣନା କରିବା ପାଇଁ ଉକ୍ତ ମନ୍ତ୍ରରେ ସଂକଳ୍ପ କରାଯାଇଛି। ବିଷ୍ଣୁ ପୁଣ୍ୟାତ୍ମାମାନଙ୍କ ମିଳନ ପାଇଁ ଯେଉଁ ମିଳନ ସ୍ଥାନ ନିର୍ମାଣ କରିଥିଲେ, ତାହା ଅତ୍ୟନ୍ତ ପବିତ୍ର ଓ ଅମୃତମୟ ଅଟେ। ଏହିପରି ଭାବରେ ଏଠାରେ ସ୍ତୋତ୍ର ମାଧ୍ୟମରେ ବିଷ୍ଣୁଙ୍କର ବୀରତ୍ୱ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଏ ଥିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଗୁଡ଼ାକ କି ଆମର ସେମିଷ୍ଟାର ଏକ୍ଜାମରେ ଆସେ। ତ ଠିକ୍ ଅଛି ପିଲାମାନେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ସମସ୍ତେ କ୍ୱେଶ୍ଚନ୍ର ଆନ୍ସରକୁ ନେଇକି ପ୍ରିପେୟାର ହୁଅନ୍ତୁ।